ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ହାଇଦରକୁ ଧରିବା ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ପାଖାପାଖି 48 ଘଣ୍ଟା ବିତିବା ପାଇଁ ବସୁଛି, କିନ୍ତୁ ପୋଲିସ ହାତ ଖାଲି ଅଛି। କେବଳ କିଛି ଜାଗାରେ ଚଢ଼ାଉ କରାଯାଉଛି, ଫଟୋଚିତ୍ର ଦେଖାଯାଉଛି। ତ ହାଇଦର ପରି କୁଖ୍ୟାତ ଅପରାଧୀକୁ ଏତିକି ସାଧନ ମାଧ୍ୟମରେ ଧରିବା ସମ୍ଭବପର ହୋଇନପାରେ ଏବଂ ଯୋଜନାବଦ୍ଧ ଭାବରେ ହାଇଦର ଫେରାର ହେଇଛି, ତେଣୁ ତାକୁ ଧରିବା ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ ପୋଲିସର ଦରକାର। ଆପଣ କେମିତି ଦେଖୁଛନ୍ତି ହାଇଦରକୁ ଧରିବା ପାଇଁ ପୋଲିସର ରଣନୀତି ଆଉ ଯୋଜନାକୁ ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗ୍ୟାଙ୍ଗଷ୍ଟର ହାଇଦର ଯେତେବେଳେ ବର୍ତ୍ତମାନ ସୁଦ୍ଧା ଫେରାର ହୋଇଯାଇଛି, ଓଡ଼ିଶା ପୋଲିସ ତାର ଦଳ ବଳ ଲଗାଇଛନ୍ତି ଯେ କେଉଁଠି ହାଇଦର ଲୁଚିଛି ବା ହାଇଦର କୁଆଡ଼େ ଯାଇଛି, ସେ ଖବର ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ନାହିଁ। କିନ୍ତୁ ହାଇଦରକୁ ଠାବ କରିବା ପାଇଁକି, ହାଇଦରକୁ ଖୋଜିବା ପାଇଁକି ଓଡ଼ିଶା ପୋଲିସର ସମସ୍ତ ବଛା ବଛା ଅଫିସରମାନେ ତାଙ୍କର କାମ କରୁଛନ୍ତି। ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଛି, ବିଭିନ୍ନ ଜାଗାରେ ନାକା ଲାଗିଛି। ରେଲୱେ ଷ୍ଟେସନ କଥା କୁହନ୍ତୁ ବା ବିଭିନ୍ନ ଯେଉଁ ଯିବା ରାସ୍ତାର ବା ବିଭିନ୍ନ ସହରର ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ସିଲ୍ କରାଯାଇଛି। ତେବେ ୟାରି ଭିତରେ ଗୋଟେ ବଡ଼ କଥା ଆସୁଛି ଯେ ଜେଲ୍ ବିଭାଗର କାର୍ଯ୍ୟକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି। ତେବେ ଜେଲ୍ ବିଭାଗର ଯେହେତୁ ସେମାନେ ଜେଲ୍ ବିଭାଗ ଅଣ୍ଡରରେ ରହିଥିଲେ, ଜେଲ୍ ଭିତରେ ରହିଥିଲେ, ସେମାନଙ୍କୁ ଅଣାଗଲା କଟକ ବଡ଼ ମେଡ଼ିକାଲକୁ ଏବଂ ସେଇ ଭିତରେ ସେ ଖସିଯାଇଛି। ତ ସେ ନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଜେଲ୍ ବିଭାଗର ଡିଆଇଜି ଶୁଭକାନ୍ତ ମିଶ୍ର ଅଛନ୍ତି। ସାର୍, ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଜେଲ୍ ବିଭାଗକୁ ନେଇକି। ଯଦି ଜେଲ୍ ବିଭାଗ 1/5 ସିକ୍ୟୁରିଟି ବା 6 ଜଣିଆ ସିକ୍ୟୁରିଟି ନ ମାଗିଥାନ୍ତା, ଅଧିକ ବ୍ୟାପକ ଫୋର୍ସ ମୁତୟନ କରିଥାନ୍ତା, ହୁଏତ ହାଇଦର ଭଳି ଗୋଟେ ଗ୍ୟାଙ୍ଗଷ୍ଟର ଖସି ଯାଇନଥାନ୍ତା। ବିଭିନ୍ନ ସମୟରେ ଦେଖାଯାଏ, ହାଇଦର ଭଳି ଗୋଟେ ଗ୍ୟାଙ୍ଗଷ୍ଟରକୁ ଯେତେବେଳେ ଯେକୌଣସି ଜାଗାକୁ ଅଣାଯାଏ, ଏସ୍କର୍ଟ ପାର୍ଟିରେ ପାଖାପାଖି ଗୋଟେ ପ୍ଲାଟୁନ୍ ଅଧିକ ଫୋର୍ସ ଥାନ୍ତି ୱିଥ୍ ଆର୍ମସ୍। କ'ଣ ଦରକାର ଥିଲା 1/5 ସିକ୍ୟୁରିଟି ମାଗିବା?
ନାଇଁ, ସେମିତି 1/5 ସିକ୍ୟୁରିଟି ତ ମାଗିବାର ସେମିତି ପ୍ରୋଭିଜନ୍ ନାହିଁ। ଜେଲ୍ ମାଗେନି। ଜେଲ୍ ଆକ୍ଚୁଆଲି କୌଣସି ସିକ୍ୟୁରିଟି ଇଏରେ ମାଗେନି। ଆଉ ହାଇଦର ଜଣେ ମାନେ ପେସାଦାର ଅପରାଧୀ, ହାଇ ପ୍ରୋଫାଇଲର ଇଏ, ତେଣୁ ତାର ଟ୍ରିଟମେଣ୍ଟ ନିହାତି ଦରକାର ଥିଲା, ପଠା ହେଇଥିଲା। ପୋଲିସ ତାର ତଦନ୍ତ ଏବେ କରୁଛନ୍ତି, କମିଶନରେଟ୍ ପୋଲିସ ତଦନ୍ତ କରୁଛନ୍ତି ଆଉ ଡିସିପି କଟକ ତାର ତଦନ୍ତ କରୁଛନ୍ତି। ବିଭିନ୍ନ ପ୍ରକାର ଇଏକୁ ମଧ୍ୟ ସେ ଜେରା ଚଲେଇଛନ୍ତି। ତାଙ୍କଠୁ କୌଣସି ପ୍ରକାର ଆମର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ପ୍ରକୃତରେ କାହାର ଅବହେଳା ରହିଲା କି କିଏ କାହାର ସେଠି ମାନେ ଷଡ଼ଯନ୍ତ୍ର କିଛି ହେଇଛି କି ଜେଲ୍ ତରଫରୁ। ତେଣୁ ଆମେ ପୁରା ପୋଲିସକୁ ସହଯୋଗ କରୁଛୁ। କୌଣସି ରିପୋର୍ଟ ଯଦି ଆମେ ପାଇଲୁ କାହାର ଷଡ଼ଯନ୍ତ୍ର ହେଇଛି କି କୌଣସି ପ୍ରକାର ଅବହେଳା ହେଇଛି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଜେଲ୍ ବିଭାଗର ଗୋଟେ କିଛି ଅବହେଳା ହେଇଛି ବୋଲି ଆପଣ ସେ ଭାବୁନାହାନ୍ତି କି? କାରଣ ଯେତେବେଳେ ଆପଣ ଜେଲ୍ ବିଭାଗରୁ ତାକୁ ନେଇକି ଗଲେ, ଆପଣଙ୍କର ଏସ୍ଓପି କ'ଣ କହୁଛି, ଆପଣଙ୍କ ଗାଇଡଲାଇନ୍ କ'ଣ କହୁଛି?
ଆଉ ଶୁଣନ୍ତୁ, ସିକ୍ୟୁରିଟି ଦାୟିତ୍ୱ ତାଙ୍କୁ ଦିଆଗଲା। ସିକ୍ୟୁରିଟି, ପୋଲିସ ସିକ୍ୟୁରିଟିରୁ ସେ ଏସ୍କେପ୍ ହେଇଛି। ଜେଲ୍ ୱାର୍ଡ଼ର ତାକୁ ଜଗି ନଥିଲେ। ଜେଲ୍ ୱାର୍ଡ଼ର ଯାଇଥିଲା ଟ୍ରିଟମେଣ୍ଟ କରିବା ପାଇଁ ତାର, ବୁଝିଲେ? ତେଣୁ ତା ଜେଲ୍ ୱାର୍ଡ଼ର ଯାଇଥିଲା ଟ୍ରିଟମେଣ୍ଟ କରିବା ପାଇଁ, ଔଷଧପତ୍ର ତାର ଯୋଗେଇବ, ତାର ଟ୍ରିଟମେଣ୍ଟଟା, ତା ହେଲ୍ଥ କଣ୍ଡିସନଟା ଦେଖିବା ପାଇଁ। ତେଣୁ ତା ଭିତରେ ତଦନ୍ତ ବର୍ତ୍ତମାନ ଚାଲିଛି। ଯେହେତୁ ସେ ଏସ୍କେପ୍ କରିଛି, 18 ଦିନ ଟ୍ରିଟମେଣ୍ଟ ରହିଲା ପରେ କେଉଁଠି କ'ଣ ଅବହେଳା ରହିଲା, କାହାର ମାନେ ଷଡ଼ଯନ୍ତ୍ର ରହିଲା କି କୌଣସି ପ୍ରକାର ଯାହାର ଏମିତି ଭଳିଆ ହେଲା, ତେଣୁ ତାରି ଉପରେ ବର୍ତ୍ତମାନ କହିବାଟା ଠିକ୍ ହେବନି। ଯେତେବେଳେ ଗୋଟେ ତଦନ୍ତ ଚାଲିଛି, ହାଇ ରାଙ୍କ ଅଫିସର ତଦନ୍ତ କରୁଛନ୍ତି, ବର୍ତ୍ତମାନ ତା ଉପରେ କହିବାଟା ଆମର ଠିକ୍ ହେବନି।
ଜେଲ୍ ବିଭାଗ ନିଜ ଆଡ଼ୁ ତଦନ୍ତ କଲାଣି?
ନା, ଆମେ କୌଣସି ରିପୋର୍ଟ ପାଇନୁ। ଯେହେତୁ ସେ ବାହାରୁ ଏସ୍କେପ୍ କରିଛି, କୌଣସି ପ୍ରକାର ରିପୋର୍ଟ ଆମେ ପାଇନୁ ଏପର୍ଯ୍ୟନ୍ତ। କାହାର ମାନେ ଷଡ଼ଯନ୍ତ୍ର ରହିଛି କି କାହାର କୌଣସି ପ୍ରକାର ମାନେ ଜେଲ୍ ସାଇଡ଼ରୁ ତ୍ରୁଟି ହେଇଛି କି, ଆମେ ସେମିତି କିଛି ପାଇନୁ ଏପର୍ଯ୍ୟନ୍ତ।
ଏତେ ବଡ଼ ଗ୍ୟାଙ୍ଗଷ୍ଟର, କ'ଣ ଦରକାର ଥିଲା ସାର୍ ମାନେ କଟକ ଯିବା ପାଇଁ? ସେମିତି କାହା ରିପୋର୍ଟ ଅନୁସାରେ ଗଲା? ଆପଣଙ୍କୁ କିଛି ଜଣେଇଥିଲେ କି?
ଭୀମସାର ବୁର୍ଲାର ରିପୋର୍ଟ ହେଇକରି ଜଣା ହେଇକରି ସୁପରିଟେଣ୍ଡେଣ୍ଟ ଜଣେଇଥିଲେ, ସେଇ ଅନୁସାରେ ଯାଇଛି। ଯେଉଁଟା ଟ୍ରିଟମେଣ୍ଟ ସେ ଆଗରୁ ହେଉଛି, ଏ ତ ମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ସେମିତି ହେଉନି, ବହୁତ ଦିନ ହେଲା ସେ ତାର ଟ୍ରିଟମେଣ୍ଟ ଚାଲିଛି।
ଆପଣଙ୍କ ନଲେଜ ଥିଲା ସେଠି ଜଣେ ସିକ୍ୟୁରିଟି ଡ୍ୟୁଟି ଜଣେ ପୋଲିସ କନଷ୍ଟେବଳ ଡ୍ୟୁଟି କରୁଛନ୍ତି ବୋଲି?
ବୋଲେ ଜଣେ କନଷ୍ଟେବଳ ତ ଡ୍ୟୁଟିରେ କରୁନା। ନା, ଆମ ପାଖରେ ନଜର।
ବର୍ତ୍ତମାନ 6 ଜଣଙ୍କୁ ସସ୍ପେଣ୍ଡ ସରିଛି।
ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଆପଣଙ୍କ ଜେଲ୍ ବିଭାଗ ପକ୍ଷରୁ କ'ଣ କରାଯିବ?
ଆମର ଯଦି କୌଣସି ଷଡ଼ଯନ୍ତ୍ର କେଉଁ କର୍ମଚାରୀର ଥିବ କି କୌଣସି ପ୍ରକାର ମାନେ ଏସ୍କେପ୍ କରାଇବାରେ ସହାୟତା କରିଥିବେ, ତେବେ ଆମେ ରିପୋର୍ଟ ପାଇଲେ କାର୍ଯ୍ୟାନୁଷ୍ଠାନ ନେବୁ।
ଆଇଜି ହିମାଂଶୁ ଲାଲ ଜଏନ୍ କରିଛନ୍ତି ବର୍ତ୍ତମାନ ଆଇଜି ହେଇକି, ଆଜି ଆସିକି ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ଆଡ଼ୁ କିଛି ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଡିଆଇଜି ହିସାବରେ?
ହଁ, ଇନଷ୍ଟ୍ରକ୍ସନ୍ ଆମକୁ ଦିଆଯାଇଛି ଏସବୁ ବାବଦରେ ନଜର ରଖିବା ପାଇଁ। ଡିପାର୍ଟମେଣ୍ଟ ତାର ନଜର ରଖିବ, ତାର ଦରକାର ପଡ଼ିଲେ ସେଠୁ ରିପୋର୍ଟ ଆସିଲା ପରେ ଆମେ କ'ଣ ମାନେ ବିଭିନ୍ନ ପ୍ରକାର ଇଏ କରିବୁ, ହାର୍ଡ ଆଣ୍ଡ କ୍ରିମିନାଲ ଗଲେ ବାହାରକୁ କେମିତି କ'ଣ ଇଏ କରାଯିବ, ତାପରେ ପଦକ୍ଷେପ ନିଆଯିବ।
କ'ଣ ବୁଦ୍ଧି ଶିଖିଲେ ୟା ପରଠୁ କ'ଣ ସବୁ ନୂଆ ନୂଆ ଜିନିଷ ଏସ୍ଓପି ପାଳନ କରିବେ?
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ରିପୋର୍ଟ ଆସି ନ ଆସିଲା ପର୍ଯ୍ୟନ୍ତ କିଛି କହିହେବନି। ଜେଲ୍ ସାଇଡ଼ରୁ କ'ଣ ଅବହେଳା ମାନେ ଅବହେଳା ହେଲା କି କ'ଣ ମାନେ କର୍ମଚାରୀଙ୍କର ତ୍ରୁଟି ରହିଲା କି ଷଡ଼ଯନ୍ତ୍ର ରହିଲା, ସେଇଟା ତଦନ୍ତ ଆସିଲା ପରେ ଜଣାପଡ଼ିବ। ସେମିତି ଖାଲି ବାହାରୁ କହିଦେଲେ ହେବନି।
ଭୁଲ ସାର୍ କାହାର?
ଭୁଲ ସେମିତି ବର୍ତ୍ତମାନ କହିହେବନି। ବର୍ତ୍ତମାନ ଭୁଲଟା ଯେହେତୁ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି, ପୋଲିସ କଷ୍ଟଡି।
ଆପଣଙ୍କର ସାର୍ ଏସ୍ଓପି କ'ଣ କହୁଛି? ଗୋଟେ ଗ୍ୟାଙ୍ଗଷ୍ଟରକୁ ଯେତେବେଳେ ଆପଣ ନେଇକି ଯାଉଛନ୍ତି, ଆପଣଙ୍କର ଏସ୍ଓପି କ'ଣ କହୁଛି?
କେତେ ମାଗିବେ ଆପଣ ସିକ୍ୟୁରିଟି?
ନାଇଁ, ଶୁଣନ୍ତୁ, ଜେଲ୍ କେବେ ପୋଲିସ କି ମାଗନ୍ତିନି ଏତେ ସିକ୍ୟୁରିଟି ଦିଅ ବୋଲି କୌଣସି କ୍ଷେତ୍ରରେ, ଇଭିନ୍ କୋର୍ଟକୁ ଗଲାବେଳେ କି କୌଣସି ହସ୍ପିଟାଲକୁ ଗଲାବେଳେ।
ଓକେ, ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଯେତେବେଳେ ହାର୍ଡନ୍ କ୍ରିମିନାଲ ବା ଯେଉଁ ଗ୍ୟାଙ୍ଗଷ୍ଟରମାନଙ୍କୁ ନିଆଯାଉଛି ସେତେବେଳେ କ'ଣ ଏସ୍ଓପି ରହୁଛି, ବା ଯେହେତୁ ହିମାଂଶୁ ଲାଲ ଆଇଜି ଆଜି ପୁଣି ଆସିକି ଜଏନ୍ କରିଛନ୍ତି, ତ ଆଜି ଯେହେତୁ ନୂତନ ଭାବରେ ସେ ଜଏନ୍ କରିଛନ୍ତି, ତ ନିଶ୍ଚିତ ଭାବରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଡିଆଇଜି କହିବା କଥା ହେଉଛି ତଦନ୍ତ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜେଲ୍ ବିଭାଗ କରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହାଇଦର କେଉଁଠି ଅଛି ଏବଂ ହାଇଦର କେମିତି ଗଲା ତା ମଧ୍ୟ ତଦନ୍ତ ସାପେକ୍ଷ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏପଟେ ହାଇଦରକୁ ଧରିବା ପାଇଁ କଟକ ଭୁବନେଶ୍ୱର ପୋଲିସ ଦିନରାତି ଏକ କରିଦେଇଛି। ଆଉ ଏପଟେ ପୋଲିସକୁ ଏକ ଛୋଟ ସଫଳତା ମିଳିଛି, ଯେତେବେଳେ ହାଇଦରର ଅନ୍ୟତମ ସହଯୋଗୀ ୟାକୁବ ଖାଁ ଆଜି କଟକରେ ଆତ୍ମସମର୍ପଣ କରିଛି। ଚାଉଳିଆଗଞ୍ଜ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ୟାକୁବ। ୟାକୁବ ହେଉଛି ସେ ସହଯୋଗୀ ଯିଏ ହସ୍ପିଟାଲରେ ବିରିୟାନୀ ଯୋଗାଇଥିଲା ହାଇଦରକୁ। ତେଣୁ ଆଶଙ୍କା କରାଯାଉଛି ଯେ ବିରିୟାନୀ ମାଧ୍ୟମରେ କିଛି ନିଶା ବା ନିଶା ଔଷଧ ଯୋଗାଯାଇଥିଲା କି ହାଇଦରକୁ, ଯାହାକୁ ଖାଇ ପୋଲିସ କର୍ମଚାରୀ ବେହୋସ ହୋଇଥିଲେ। ତେଣୁ କେଉଁ ନା କେଉଁଠି ୟାକୁବକୁ ଅଧିକ ପଚରାଉଚରା କରାଗଲା ପରେ ଅନେକ ତଥ୍ୟ ପୋଲିସ ପାଖରେ ମିଳିବ। ତେଣୁ ୟାକୁବ ଆତ୍ମସମର୍ପଣ କରିବା ପରେ ଗଣମାଧ୍ୟମରୁ ଦୂରେଇ ରଖି ତାକୁ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି ପୋଲିସ।